ପଡ଼ୁଛି ବାବା, ହେଇଠି ଦେଖ।
ବିକଳରେ ଛାଟିପିଟି ହେଉଛି, ଛାଡ଼ ଛାଡ଼ ବୋଲି କହୁଛି ଏହି କୁନି ପିଲାଟି। ହେଲେ କେହି ଜଣେ ତାର ତଣ୍ଟିକୁ ଚିପି ଧରିଥିବା ସେ କହୁଛି। ଆଉ ଏହାର କିଛି ସମୟ ପରେ ପିଲାର ବେକରେ ପଡ଼ୁଛି ଦାଗ। ଏମିତି ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ କୂଳ ଜହ୍ଲାରପୁର ଗାଁରେ। ଏହି ଗାଁର ଜଣେ ବ୍ୟକ୍ତିଙ୍କ ପୁଅର ବୟସ 12 ବର୍ଷ। ଏହି 12 ବର୍ଷର ପିଲା ସହ ଚାଞ୍ଚଲ୍ୟକର ଘଟଣା ଘଟୁଥିବା କହିଛନ୍ତି ତାଙ୍କ ପରିବାର ଲୋକେ। ହଠାତ୍ ଏହି ପିଲାର ତଣ୍ଟିକୁ କେହି ଜଣେ ଖୁବ୍ ଜୋରରେ ଚିପି ଧରୁଛି, ପୁଣି ବେକ ଚିପୁଛି, ଚାପୁଡ଼ା ମାରୁଛି, ପୁଣି ଜଙ୍ଘକୁ ମାରୁଛି। ପିଲାଟି ଛାଟିପିଟି ହୋଇ ଖୁବ୍ ଜୋରରେ ଚିତ୍କାର କରୁଛି। ଆଉ ତାପରେ ଦେହର ଗାଲ, ଛାତି, ପେଟ, ହାତ ସବୁଠି ନାଲି ନୋଳା ଚିହ୍ନ ବସିଛି। ଶୁଣନ୍ତୁ କଣ କହୁଛି ସେ କୁନି ପିଲାଟି।
ମୋର ଆପେ ଆପେ ଚିହ୍ନ ପଡୁଛି ବାବା, ହେଇଠି ଦେଖ, ହେଇଠି।
No, wait, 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 wait.
କିଛିଦିନ ମଧ୍ୟରେ ପୁଅକୁ ବାରମ୍ବାର ଡାକ୍ତରଖାନାରେ ଚିକିତ୍ସା କରିଛନ୍ତି ପରିବାର ଲୋକେ। ସେହିପରି ଘର ଜିନିଷ ମଧ୍ୟ ଛିନଛତର ହୋଇ ପଡୁଥିବା କହିଛନ୍ତି ପରିବାର ଲୋକେ। ଘଟଣାଟି କେତେ ସତ କେତେ ମିଛ ତାହା ବର୍ତ୍ତମାନ ସୁଦ୍ଧା କହି ହେଉନଥିଲେ ମଧ୍ୟ ପରିବାର ଲୋକେ ଏଭଳି ଘଟଣା ତାଙ୍କ ଘରେ ଘଟୁଥିବା କହିଛନ୍ତି, ଯାହାକୁ ନେଇ ଭୟରେ ପୁରା ପରିବାର। କେହି ଗୁଣିଗାରେଡ଼ି କରିଥିବା କଥା ମଧ୍ୟ କହିଛନ୍ତି ସେମାନେ। ନିଜ ସୁରକ୍ଷା ପାଇଁ ଏହି ପରିବାର ବିଭିନ୍ନ ଗୁଣିଆଙ୍କ ପରାମର୍ଶ ମଧ୍ୟ କରିଛନ୍ତି ବୋଲି କହିଛନ୍ତି। କୁନି ପିଲା ସହ ଏମିତି ହେବା ପରେ ଏହି ଘଟଣା ଏବେ ସେହି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନାହୁଁ, କେବଳ ଖବର।